ଆସନ୍ତୁ, ଆମେ ଆଜି ଅଣ୍ଡା ମଟର ମସଲା ବନେଇବା। ଅଣ୍ଡା ମଟର ମସଲା ଦେଖନ୍ତୁ, ଅଣ୍ଡା ମଟର ମସଲା ଦେଖିବା ପାଇଁ କେତେ ଟେଷ୍ଟି ଦେଖାଯାଉଛି ଆଉ କେତେ ୟୁନିକ୍ ବି ଦେଖାଯାଉଛି। ସୋ ଚାଲନ୍ତୁ।
ଆସନ୍ତୁ, ଆମେ ଆଜି ଅଣ୍ଡା ମଟର ମସଲା ବନେଇବା। ଅଣ୍ଡା ମଟର ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏହିସବୁ ସାମଗ୍ରୀ ଏଠି ନେଇଛି। ମୁଁ ଏଠି ଫାଷ୍ଟ ମଟର, ଗ୍ରୀନ୍ ମଟରକୁ ମୁଁ ଏଠି କିଛି ଗ୍ରୀନ୍ ମଟର ଛଡ଼େଇକି ରଖି ନେଇଛି। ତାପରେ ଏଠି କୋବି, ପିଆଜ, ଟମାଟୋ ମୁଁ ଏସବୁକୁ କାଟି ନେଇଛି। ଆକୁ କାଟିକି ରଖିଦେଇଛି। ଆଉ ମୁଁ ଏଠି ଯୋଡ଼େ ଅଣ୍ଡା ନେଇଛି। ଆମର କଡ଼େଇ ଏବେ ଗରମ ହେଇସାରିଛି। ଏଠି ମୁଁ ଏବେ କିଛି ସୋରିଷ ତେଲ ନେବି। ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଠି 2 ଚାମଚ ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲରେ ବନେଇବା ଦ୍ୱାରା ଖାଇବାରେ ଟେଷ୍ଟ ଆସିଥାଏ, କାହିଁକିନା ଯେହେତୁ ଆମିଷ, ସେଥିପାଇଁ ଆମେ ସୋରିଷ ତେଲରେ ବନେଇବା। ଫାଷ୍ଟ ଆମେ ଏଠି ପିଆଜ ପକାଇ ନେବା। ପ୍ରଥମେ ପିଆଜ ଟିକେ ଭଲ ଭାବରେ ଭାଜି ନେବା, ପୁରା ଭାଜିବାନି। ଚାଲନ୍ତୁ, ଆମେ ଫାଷ୍ଟ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭାଜିବା ପରେ ମୁଁ ଏଥିରେ ଗ୍ରୀନ୍ ମଟର ପକାଇ ସାରିଛି।
ଦେଖନ୍ତୁ, ଆମର ମଟର ଆଉ ପିଆଜ ଭଲ ଭାବରେ ଭାଜି ହେଇସାରିଛି। ତାକୁ ଆମେ ଆଉ ଟିକେ ଭାଜି ନେବା। ତାପରେ ଆମେ ଏଥିରେ କୋବିକି ପକାଇ ନେବା। ତା ସହ ଆମେ କୋବିକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହି ଟାଇମ୍ରେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ଦେଖନ୍ତୁ, ଏବେ କୋବି ଆଉ ପିଆଜ, ମଟର ଏରା ସବୁର କଲର୍ କେମିତି ଚେଞ୍ଜ ହେଇ ଆସିଲାଣି। ଆମେ କାଟିକି ରଖିଥିବା ଟମାଟୋକୁ ଏବେ ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଟମାଟୋ ପକାଇ ନେଲି। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିସାରିବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଚାଲନ୍ତୁ, ଆମେ ଏବେ ଏଥିରେ କିଛି ଲୁଣ ପକାଇ ନେବା। ଆପଣଙ୍କର ଯେତିକି ଦରକାର, ଆପଣ ସେଇ ଅନୁସାରେ ହିଁ ଲୁଣ ପକାଇବେ। ଦେଖନ୍ତୁ, ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଲି। ଦେଖ, ଆମର ଏବେ କଲର୍ ପୁରା ଚେଞ୍ଜ ହେଇ ଆସିଛି। ମୁଁ ଏବେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍କୁ ଆଡ଼୍ କରିନେବି। ଟମାଟୋ ସସ୍, ଚିଲି ସସ୍ ପକାଇବା ଦ୍ୱାରା ରେସିପିର ଟେଷ୍ଟ ଟିକେ ଅଧିକ ଆସିଥାଏ। ଆଉ ଯେହେତୁ ଆମେ ଆମିଷ ବନାଉଛେ, ସେଥିପାଇଁ ଟମାଟୋ ଚିଲି ସସ୍ ଏଥିରେ ନିହାତି ଆବଶ୍ୟକ। ଏବେ ଆମେ ଏଥିରେ ମସଲା ମସଲି ପକାଇ ନେବା। ମୁଁ ଏଥିରେ ଫାଷ୍ଟ ଲଙ୍କା ଗୁଣ୍ଡ ପକାଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ତାପରେ କିଛି ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଚିକେନ୍ ମସଲା, ଏସବୁକୁ ମୁଁ ପକାଇ ନେଇଛି। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଚାଲନ୍ତୁ, ଆମେ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ମିକ୍ସ କରିନେଇଛି। ଆମେ ଏବେ ଏଥିରେ ଅଣ୍ଡା ପକାଇ ନେବା। ମୁଁ ଏବେ ଏଠି ଅଣ୍ଡା ପକାଇ ସାରିଛି। ଦେଖନ୍ତୁ, ଆମର ଏବେ ରେଡ଼ି ହେଇ ଆସିଲାଣି ଅଣ୍ଡା ମଟର ମସଲା। ଦେଖିବାକୁ ତ ବହୁତ ଟେଷ୍ଟି ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିହାତି ଥରେ ବନେଇବେ ଆଉ କହିବେ କେମିତି ହେଇଛି।